ଦର୍ଲିପାଲ୍ଲିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ 3 ଗିରଫ। ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଦେଲେ ସୂଚନା। ସୁନ୍ଦରଗଡ଼ ଭସ୍ମା ଥାନା ଦର୍ଲିପାଲିରେ ଗତ 31 ତାରିଖରେ ଜଣେ ଯୁବକକୁ ହୋଇଥିବା ମରଣାନ୍ତକ ଆକ୍ରମଣ ମାମଲାରେ ଆଜି ପୋଲିସ 3 ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏଥିରେ ସଂପୃକ୍ତ ଆଉ 4 ଜଣ ଅଭିଯୁକ୍ତକୁ ଅତିଶୀଘ୍ର ଗିରଫ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ସୂଚନା ଦେବା ସହ ବ୍ୟବସାୟିକ ଶତ୍ରୁତା କାରଣରୁ ଏହି କାଣ୍ଡ ଘଟିଥିବା କହିଥିଲେ ଏସ୍ପି। ଗତ 31 ତାରିଖ ଅପରାହ୍ନରେ ଦର୍ଲିପାଲିରେ ଥିବା ଏନ୍ଟିପିସି ପାୱାର ପ୍ଲାଣ୍ଟର ଆସ୍ପଣ୍ଡ ନିକଟରେ ଶରଧାପାଲିର ସୁରଜ ପଟେଲ ନାମକ ଜଣେ ଯୁବକଙ୍କୁ ହୋଇଥିଲା ଆକ୍ରମଣ। ପରେ ସୁରଜକୁ ପ୍ରଥମେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟ ଓ ପରେ ରାଉରକେଲା ସ୍ଥିତ ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ମଧ୍ୟ ସୁରଜ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଏହି ମରଣାନ୍ତକ ଆକ୍ରମଣ ସୁରଜକୁ ଗୁଳିଚାଳନା କରାଯାଇଥିବା ନେଇ ପ୍ରଥମେ ଖବର ପ୍ରସାରିତ ହୋଇଥିଲା। ମାତ୍ର ଆଜି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ଗୁଳିଚାଳନା ଘଟଣାକୁ ଅସ୍ୱୀକାର କରିବା ସହ 2ଟି ବାଇକ୍ରେ 6 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରି ଫେରାର ହୋଇଯାଇଥିଲେ।
31 ଜାନୁଆରୀ 2025ରେ ଦର୍ଲିପଲ୍ଲୀ ଏରିଆ ଭସ୍ମା ଥାନା ଅନ୍ତର୍ଗତ ଗୋଟେ କେସ୍ ହେଇଥିଲା, ଯେଉଁ କେସ୍ରେ ଶରଧାପଲ୍ଲୀ ନିବାସୀ ସୁରଜ ପଟେଲଙ୍କ ଉପରେ ଆଟାକ୍ ହେଇଥିଲା, ସେ ଇଞ୍ଜର୍ଡ ହେଇଥିଲେ। ସେଇ କେସ୍ରେ 6ଟା ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଥିଲେ। ତା ଭିତରେ ଆମେ ତିନିଟା ମେନ୍ ଆକ୍ୟୁଜ୍କୁ ଧରୁଛୁ। ସେମାନଙ୍କର ଆମେ ଆଜି 6 ତାରିଖରେ ଆରେଷ୍ଟ କରୁଛୁ। ରେଷ୍ଟ ଯେଉଁମାନେ ଏଫଆଇଆର୍ ନେମ୍ ଆକ୍ୟୁଜ୍ ଅଛନ୍ତି, ତାଙ୍କର ଧରପକଡ଼ ଚାଲିଛି। ଆଉ ଏଲିଗେସନରେ ସେତେବେଳେ କୁହାଯାଇଥିଲା କି ଆଟାକ୍ରେ ଫାୟାରିଂ ହେଇଛି, ଗନ୍ ସଟ୍ ଫାୟାର ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଏମିତି କିଛି ଏଭିଡେନ୍ସ ଆସିନାହିଁ। ତ ଆମେ 100% ସିଓରିଟି ସେ ଏଇଟା କହିପାରିବୁ କି ଏଇ ଘଟଣାରେ କିଛି ଗନ୍ ସଟ୍ ଫାୟାର ହେଇନାହିଁ। ଟୋଟାଲ 6ଟା ଲୋକ ଇନଭଲ୍ଭ ଥିଲେ, ଯେଉଁ ଡାଇରେକ୍ଟଲି ଆଟାକ୍ରେ ଇନଭଲ୍ଭ ଥିଲେ, ଆଉ ଜଣେ ଯେଉଁ କନସ୍ପିରେସିରେ ଇନଭଲ୍ଭ ଅଛି। ଆମର ତିନିଟା ମେନ୍ ଲୋକ, ଇନକ୍ଲୁଡ଼ିଂ ଦ କନସ୍ପିରେଟର, ଆମେ ଆରେଷ୍ଟ କରୁଛୁ ଆଉ ତାଙ୍କୁ ଫରୱାର୍ଡ଼ କିଆ ଯିବୁ। ବାକି ଅନ୍ୟ ଲୋକଙ୍କର ଧରପକଡ଼ ଚାଲିଛି, ଶୀଘ୍ର ହିଁ ସେମାନେ ବି ଧରାଯିବେ। ଆଉ ୟା ଭିତରେ ବିଜନେସ୍ ରାଇଭଲରୀକୁ ନେଇକି ଆମର ଯେଉଁ ଦର୍ଲିପଲ୍ଲୀରେ ଆଶ୍ ପଣ୍ଡ ଅଛି ଆଉ ପାର୍କିଂ ରିଲେଟେଡ୍ ଯେଉଁ ବିଜନେସ୍ ରାଇଭଲରୀ ଅଛି, ତାକୁ ନେଇକି ତାଙ୍କର ମଧ୍ୟରେ ଗଣ୍ଡଗୋଳ ହେଇଛି और ସେଇ ରିଜନ୍ ଅଛି କି ତାଙ୍କ ଉପରେ ଆଟାକ୍ ହେଇଛି।
ଘଟଣା ପରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ଏସ୍ପି ପ୍ରତ୍ୟୁଷ ଦିବାକର, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଏହାର ତଦନ୍ତ କରିଥିଲେ। ପାୱାର ପ୍ଲାଣ୍ଟରୁ ଆସ୍ ପରିବହନ ଠିକାକୁ ନେଇ ପ୍ରାୟ ସମୟରେ ଏହିଭଳି ଗଣ୍ଡଗୋଳ ହେଉଥିବା ବେଳେ ଗତ ବର୍ଷ ମଧ୍ୟ ଜଣେ ବ୍ୟବସାୟୀଙ୍କୁ ଗୁଳିଚାଳନା କରାଯାଇଥିଲା। ବର୍ତ୍ତମାନ ଏହି ମାମଲାରେ 2ଟି ବାଇକ୍, 3ଟି ମୋବାଇଲ ସହ 3 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଥିଲେ।